ମୁଁ ହେଉଛି ଶ୍ରୀ ମୁନିରାମ ମାର୍ଣ୍ଡି, ଦାମୁଡ଼ିଗଡ଼ା ଗ୍ରାମର ମୁଖିଆ। ମୁଁ ବିଜାତଳା ବ୍ଲକ, ମୋର ଜିପି ହେଲା କୁଣାଠକୁରା। ଆମ ଗାଁରେ ଯେଉଁ ଗଣ୍ଡଗୋଳ ହେଇଥିଲା କାଠ ବିଷୟରେ, ଏହା ଯେଉଁ ଗଣ୍ଡଗୋଳ ହେଲା, ଏଥିରେ ହେଲା ଆମର ଟୁକେନ ମହାନ୍ତର ଗଛ ଥିଲା। ଏଇ ଗଛ ଗୁଡ଼ାକୁ ମାନେ ସନାତନ ମହାନ୍ତ ଆଉ ଲକ୍ଷ୍ମଣ ମହାନ୍ତ କାଟିଥିଲେ ଗଛ ଗୁଡ଼ାକୁ। ତ ଆମେ ଆମ ଗାଁରେ ଯେଉଁ ବିଚାର ଚାଲିଥିଲା, ବିଚାର ନ ସରୁ ସେମାନେ ଘରକୁ ଆସି ଝୁନି ମହାନ୍ତକୁ ଆଉ ସୁନିତା ମହାନ୍ତକୁ ସେମାନେ ଆକ୍ରମଣ କରିଥିଲେ। ଏଥିରେ ଆମକୁ ଗାଁବାଲାକୁ ଅସନ୍ତୁଷ୍ଟ ଲାଗିଲା। ତେଣୁ ଆମେ ଝୁନି ମହାନ୍ତ ଆଉ ସୁନିତା ମହାନ୍ତକୁ ସାହାଯ୍ୟ କରିବା ପାଇଁ ଆଜି ଥାନାକୁ ଆସିଥିଲୁ। ତେଣୁ ଆମେ ଚାହୁଁଛୁ ଯେ ଏମାନଙ୍କୁ ଯେମିତି ହେଉ ପୋଲିସ ତରଫରୁ ନ୍ୟାୟ ଆମର ଦରକାର।
ମହାନ୍ତ, ମୋ ଘର ପୂଜାତଳା ବ୍ଲକ, ପଞ୍ଚାୟତ ମୁଣ୍ଡାଠାକରା, ଘର ଦାମଡ଼ିଗଡ଼ା। ଆଉ ମୁଁ ଆଜି ଏଠି ଆପଣମାନଙ୍କୁ ଡାକିଛି, କାହିଁକିନା ମୋ ଶାଶୁଙ୍କ ଆଉ ମୋର ବହୁତ ଖଣ୍ଡିଆ ଖାବରା ହେଇଛି। ମୋ ଶାଶୁ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଆମ ଗାଁର
ଠିକ୍ ଅଛି, କୁହନ୍ତୁ।
ଆମ ଜାଗାର ତିନିଟା ଗଛ କଟା ହେଇଥିଲା। ତ ଆମେ ଖବର ପାଇଲୁ 6 ଦିନ ପରେ। ଯାଇକି ଦେଖିଲୁ, ହଁ, କାଟା ହେଇଛି। ଆସିକି ଆମେ ଗାଁର ମୁଖିଆଙ୍କୁ ଜଣେଇଲୁ, ଆଉ ଭାଇ ଦେଖ, ଆମ ଜାଗାରେ ଗଛ କଟା ହେଇଛି, ଆଉ ଟିକେ କଥା ବୁଝିଦିଅ। ସେ ଗଲେ, ତାଙ୍କ ଯିଏ ଗଛ କାଟିଥିଲେ ଲକ୍ଷ୍ମଣ ମହାନ୍ତ, ତାଙ୍କ ଘରକୁ ଯାଇକି କହିଲେ ଯେ କଥା ଏମିତି ପଡ଼ିଛି, ଆଉ କହୁଥିଲେ ଆଉ ଦିନେ ପଞ୍ଚାୟତ ବସେଇବା। ତ ସିଏ କହିଲେ, ମୋତେ 2 ଦିନ ସମୟ ଦିଅନ୍ତୁ, ମୋତେ 2 ଦିନ ସମୟ ଦିଅନ୍ତୁ କହିଲେ। ଆସିକି ଆମକୁ ଜଣେଇଦେଲେ, ହଁ, ସିଏ 2 ଦିନ ସମୟ ମାଗୁଛି ଆଉ ସମୟ ଦିଆଯିବ। ମୁଁ ଠିକ୍ ଅଛି କହିଲି, ସମୟ ଦିଆଯାଉ। ମୋ ହଜବେଣ୍ଡ ଘରେ ନଥାନ୍ତି, ସିଏ କାମ କରନ୍ତି, ବାହାରେ ଥିଲେ। ସମୟ ଦିଆହେଲା। 6 ତାରିଖ ଦିନ ସକାଳେ ଆମ ପଞ୍ଚାୟତ ବସିଲା। ଆଉ ପଞ୍ଚାୟତ 8ଟାରୁ ଆରମ୍ଭ ହେଇଗଲା। ଆଉ ପଞ୍ଚାୟତ ଯେତେବେଳେ ପଞ୍ଚାୟତକୁ ସମସ୍ତେ ଗଲେ, ସିଏ ଗଲା, ସିଏ ତାକୁ ଆମକୁ ପଚାରିଲେ ସେ ଜାଗା କାହାର? ମୁଁ କହିଲି, ହଁ, ଆମ ଜାଗାରେ ଗଛ କଟା ହେଇଛି, ଆଉ ଆପଣ ଚାଲନ୍ତୁ ଦେଖିକି ଆସିବେ। ତ ସେଇ ସମୟ ବି ତାକୁ ବି ପଚରା ହେଲା, ଗଛ କଟା ହେଇଛି? କହିଲା, ମୁଁ ଯିବି ନାହିଁ ବିଲକୁ। ଜମାରୁ ବିଲ ଯିବା ପାଇଁ ମନା କଲା। ତାପରେ ଭାଇମାନଙ୍କୁ କହିଲି, ଦେଖିକି ଆସିବା ତ ଅସୁବିଧା ନାହିଁ, ଚାଲନ୍ତୁ ଦେଖିକି ଆସିବା। ଗଲେ ସମସ୍ତେ, ଦେଖିକି ଆସିଲେ। ସେଠି ଯାହା ଦେଖିଲେ, ସେଠି କଥା ଗଲେ ଯେ ହଁ, ପ୍ରକୃତରେ ଆମ ଜାଗାରେ ହିଁ ଗଛ କଟା ହେଇଛି, ଆଉ ଚାଲନ୍ତୁ ଯିବା ଆଉ ଥରେ ଯେଉଁ ଜାଗାରେ ଆମ ପଞ୍ଚାୟତ ବସେ, ସେଠି ଯାଇକି କଥା ହେବା। ସେ ସମୟରେ ସିଏ ଆସିଲେ ନାହିଁ। ବହୁତ ସମୟ ଖୋଜାଖୋଜି କଲା ପରେ ଆସିଲେ ଆଉ କହିଲେ ଯେ ଆମ ଯେଉଁ ଗଛ କଟା ହେଇଛି, ତୁମେ ଦୋଷୀ ହେଇଛ। ଆଉ ମାନି ନେଲେ, ହଁ, ମୁଁ ତାଙ୍କ ଜାଗାରେ ଗଛ କାଟିଛି। ତ ଯେତେବେଳେ ଆମ ଗାଁ ମୁଖିଆ କହିଲେ ଯେ ଯଦି ଗଛ କାଟିଛ ତାଙ୍କର ଗଛ କାଠ ତୁମେ ଫେରେଇ ଦିଅ, ଆଉ ତାଙ୍କ ବାବଦରେ ତୁମେ ଯାହା ନେବ ଦିଆହେବ, ମାନେ ଗଛ କାଠର ମଜୁରୀ ଦିଆହେବ। ମୁଁ ମଜୁରୀ ମାନେ କାଠ ଦେବି ନାହିଁ, ଯଦି ତୁମେ ପାରୁଛ କାଠ ଆଣିକି ଦେଖାଅ। ଆମକୁ ଧମକ ଦେଲେ, କାଠ ଆଣିକି ତୁମେ ଦେଖାଅ। ତାପରେ ପଞ୍ଚାୟତ ସରିଗଲା, ଘରକୁ ପଳେଇ ଆସିଲୁ।